1994 ମସିହାରେ ସଂଯୁକ୍ତ ରାଷ୍ଟ୍ର ସଂଘର ସାଧାରଣ ସଭାରେ ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ଭାବେ ପାଳନ କରିବା ପାଇଁ କୁହାଯାଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅଗଷ୍ଟ 9କୁ ଆଦିବାସୀ ଦିବସ ରୂପେ ପାଳନ କରାଯାଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ସଇଁତଲାରେ ମଧ୍ୟ ଆଦିବାସୀ ଦିବସ ପାଳନ କରାଯାଇଛି। ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବାଦ୍ୟରେ ସହର ପରିକ୍ରମା କରାଯାଇଥିଲା। ଆଦିବାସୀମାନଙ୍କ ଭାଷା, କଳା ଓ ପରମ୍ପରାକୁ ବଜାୟ ରଖିବା, ଜଳ, ଜଙ୍ଗଲ, ଜମିକୁ ସୁରକ୍ଷା କରିବା ଓ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ବିକାଶ କ୍ଷେତ୍ରରେ ସେମାନଙ୍କୁ ସମାନ ସୁଯୋଗ ପ୍ରଦାନ କରିବା ଏହି ଦିବସର ଉଦ୍ଦେଶ୍ୟ ବୋଲି ପୂର୍ବତନ ମନ୍ତ୍ରୀ ତଥା ଆଦିବାସୀ ନେତା ସୁରେନ୍ଦ୍ର ସିଂ ଭୋଇ କହିଛନ୍ତି।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏଇଟା ନିଜେ ଆନ୍ତର୍ଜାତୀୟ ଯେନ୍ଟାକି କମିଟି ତରଫରୁ ଅଗଷ୍ଟ 9 ତାରିଖ ଆଦିବାସୀମାନଙ୍କର ଯେନ୍ ଚଳଣି ଏବଂ ଆଦିବାସୀମାନେ ହେଉଛନ୍ତି ଗୋଟେ ପ୍ରାକୃତିକ ଲୋକ, ତାଙ୍କର ଛାନ ବାନ ରହିବାର ସବୁ ଅଲଗା। ତ ସେଥିର୍ଲାଗି ମିଳିତ ଜାତିସଂଘ ଆନ୍ତର୍ଜାତୀୟ ଅଗଷ୍ଟ 9କୁ ଆଦିବାସୀ ଦିବସ ହିସାବରେ ପାଳନ କରାଗଲା। ଏବଂ ତା ସାଙ୍ଗେ ସାଙ୍ଗେ ଆଜି ହେଉଛି ବିର୍ସା ମୁଣ୍ଡା ଜୟନ୍ତୀ, ଯେନ୍ ବିର୍ସା ମୁଣ୍ଡାକେ ଇଂରେଜ ବିରୋଧରେ ଲଢ଼େଇ କରିକରି ନିଜ ଜୀବନକେ ବଳିଦାନ ଦେଇଥିଲେ। ତ ତେଣୁକରି ଆଜି ଆଦିବାସୀ ଦିବସ 9 ଅଗଷ୍ଟ ଉପଲକ୍ଷେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋ ନିବେଦନ, ଆମେ ବହୁତ ଧୁମଧାମ ହିସାବରେ ଆଦିବାସୀ ଦିବସ ମନାମା। ଆଗାମୀ ଦିନରେ ଆମର ସବୁ କ୍ଷେତ୍ରରେ ଆପଣ ଦେଖୁନ୍, ଆଦିବାସୀମାନେ ଆଜି ବହୁତ ଅନ୍ଧାର ଭିତରେ ଆଜି ଅଛନ୍। ତେଣୁକରି ସରକାରର ଯେନ୍ ଯୋଜନା ମାନେ ଦେଇଛେ, ସେ ଯୋଜନା ଠିକ୍ ହିସାବରେ ଆମେ ବିନିଯୋଗ କର୍ମା। ଶିକ୍ଷା ହଉ, ସଂସ୍କୃତି ହଉ, ପରମ୍ପରା ହଉ, ସ୍ୱାସ୍ଥ୍ୟ ହଉ, ସମସ୍ତେ ଠିକ୍ ହିସାବରେ ଆମେ ଯେନ୍ଟାକି ତାକେ ସରକାରର ଯେନ୍ ଆମକୁ ଯେନ୍ ଯୋଜନା ମାନେ ହେଇଛେ, ଆମେ ପାଳନ କର୍ମା। ଏଇଟା ହେଉଛି ଆଜିକାର ଆଦିବାସୀ ଦିବସ ସମସ୍ତଙ୍କ ନିବେଦନ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ।
ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,